ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମର 11 ନମ୍ବର ଦିନ। ବର୍ତ୍ତମାନ ଦେଖିବା ଫାର୍ମରେ, ମୁଁ ଆପଣଙ୍କୁ ଦେଖେଇବି ବାର୍ଡ଼ କିପରି ଅଛନ୍ତି। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରନ୍ତୁ ଏବଂ ଆପଣଙ୍କୁ ମୁଁ ସବୁବେଳେ କହି ରଖୁଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆପଣ ଭିଡ଼ିଓ ଦେଖିବା ପାଇଁ ଚାହିଁବେ। ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ, ପ୍ରତିଦିନର ଭିଡ଼ିଓ ଅପଲୋଡ଼ କରୁଛୁ, ଆପଣ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଦେଖିବା ପାଇଁ। ତ ବର୍ତ୍ତମାନ ଦେଖିବା, ଫାର୍ମ ଭିତରେ ବୁଲିବା, ବାର୍ଡ଼ କିପରି ଅଛନ୍ତି। ପାଖାପାଖି ସମୟ ଏବେ 9ଟା ପାଖାପାଖି ସମୟ ହେଲାଣି, 9ଟା 10 ପାଖାପାଖି ରାତି ସମୟ। ଆଜି ଭିଡ଼ିଓ ସେଇ 10ଟା ପାଖାପାଖିରେ ଅପଲୋଡ଼ ହେବ, କାରଣ ମୁଁ ନଥିଲି, ଟିକେ ବାହାରକୁ ଯାଇଥିଲି। ତ ଆଜି ମୋର ମନେ ପଡ଼ିଗଲା ଭିଡ଼ିଓ ମୁଁ କରିନି ବୋଲି, ସେଥିପାଇଁ ତ ଟିକେ ଜଲ୍ଦି ଆସି ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଛି, କାରଣ ସବୁଦିନ ଭିଡ଼ିଓ ଅପଲୋଡ଼ କରିବା, ସବୁଦିନର ବାର୍ଡ଼ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ତ ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଭିଡ଼ିଓକୁ। ଚାଲନ୍ତୁ ବର୍ତ୍ତମାନ ଦେଖିବା ବାର୍ଡ଼ କିପରି ଅଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ନା, ଟୋଟାଲ ହୁଡ଼ାହୁଡ଼ି କିଛି କରୁନି। ପିଲା ତାର ଯାଇକି କେଉଁଠି ଶୋଇପଡ଼ିବଣି। ପାଖାପାଖି 9ଟା ହେଲାଣି। ତ ସେଥିପାଇଁ ଆମେ ଏବେ ଟିକେ ହୁଡ଼ାହୁଡ଼ି କରିବୁ। ବାର୍ଡ଼ ବି ଜାକି ହେଇକି ରହୁଛନ୍ତି, ଆପଣ ଦେଖିପାରୁଥିବେ। ଟିକେ ମୁଁ ହୁଡ଼େଇ ଦେବି ବର୍ତ୍ତମାନ। ହୁଡ଼େଇ ଦେଇକି ତାପରେ ମୁଁ ପଳେଇବି। ହୁଡ଼େଇଲେ ହିଁ ଦାନା ଖାଇବେ, ପାଣି ପିଇବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ସାଇଡ଼୍ରେ ଚାଲି ଚାଲି ଯାଉଛି, ହୁଡ଼ଉଛି। ବାର୍ଡ଼ ଉଠିଲେ, ଦାନା ଖାଇଲେ, ପାଣି ପିଇଲେ। ଯଦି ଆମେ ଏବେ ନ ହୁଡ଼େଇଥାନ୍ତୁ, ବାର୍ଡ଼ ଉଠି ନଥାନ୍ତେ ବି ପାଣି ପିଇ ନଥାନ୍ତେ। ସେଥିପାଇଁ ଶୀତଦିନେ ଏଇ ଗୋଟେ ଜିନିଷ ଆଜ୍ଞା ଯିଏ କରିବ, ମୁଁ ଆପଣଙ୍କୁ ସବୁବେଳେ କହି ରଖୁଛି, ବାର୍ଡ଼କୁ ଟିକେ ମଝିରେ ମଝିରେ ଡିଷ୍ଟର୍ବ କରନ୍ତୁ। ଯଦି ଆପଣ, ମୁଁ ଗୋଟେ ଉଦାହରଣ ଦେଇ ଆପଣଙ୍କୁ କହୁଛି, ଯଦି ଆପଣ ଶୀତଦିନ ଯଦି ଶୋଇଥିବେ, ରାତିରେ ଆପଣଙ୍କୁ କିଏ ଯଦି ଆସି ଡାକିବ, କହିବ ରାତି 4ଟାରେ ଆସିଯିବା ବୁଲିବା ପାଇଁ ଯିବା ପାଇଁ, ଆପଣ କେବେ ଯିବେ କି? କି ରାତି 4ଟାରୁ ଯଦି କିଏ ଡାକିବ ଆପଣଙ୍କୁ କିଛି କାମ କରିବା ପାଇଁ, କି ରାତିରେ ଡାକିବ କି ରାତି 12ଟାରେ ଆସିଯିବେ, ଆପଣ ଯିବେ କି ଶୋଇଥିଲେ? ସେମିତି ବାର୍ଡ଼ ଯେତେବେଳେ ଶୋଇକି ରହୁଛନ୍ତି, ସିଏ ବି ଉଠିବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ଆପଣଙ୍କୁ ତାକୁ ଟିକେ ଡିଷ୍ଟର୍ବ କରିବା ପାଇଁ ପଡ଼ିବ। ଡିଷ୍ଟର୍ବ କଲେ ସେ ଅଟୋମେଟିକଲି ଯିବେ, ଦାନା ଖାଇବେ, ପାଣି ପିଇବେ। ଡିଷ୍ଟର୍ବ ନ କଲେ ସେ ଉଠିବେନି କି ଦାନା ଖାଇବେନି କି ପାଣି ବି ପିଇବେନି। ଆଉ ମୋର୍ଟାଲିଟି ଉପରେ ଯଦି କଥା ହେବା, ମୋର୍ଟାଲିଟି ଆମର 5 6ଟା ଲେଖା ଦିନକୁ ହେଉଛି। ଆମେ ଦେଖୁଛୁ ଯେଉଁ ମୋର୍ଟାଲିଟି ଗୁଡ଼ା ହେଉଛି, ସବୁ ୱିକ୍ ବାର୍ଡ଼ ମୋର୍ଟାଲିଟି ହେଉଛି। ଆଉ ମେଡ଼ିସିନ କ'ଣ ଲଗେଇବୁ ତା ପାଇଁ? ୱିକ୍ ବାର୍ଡ଼ ମୋର୍ଟାଲିଟି ହେଉଛି, ଗୋଟେ ଭଲ ବାର୍ଡ଼ ଗୋଟେ ପିସ୍ ମରୁଛନ୍ତି, କିନ୍ତୁ ଇକୋଲାଇ କିଛି ନାହିଁ, ସେମିତି କିଛି ନାହିଁ। ଜଷ୍ଟ ଟିକେ ସିମ୍ପଟମ୍ ଜଣାପଡ଼ୁଛି, କିଡ଼ନୀ ଟିକେ ଫୁଲିଲା ଟାଇପ୍ର ଜଣାପଡ଼ୁଛି, ୱାଟର ଇନଟେକ୍ କମ୍ କରୁଛନ୍ତି। ତଥାପି ଆମେ ଏତେ ହୁଡ଼ଉଛୁ, ତଥାପି ୱାଟର ଇନଟେକ୍ କମ୍ କରୁଛନ୍ତି। ପାଖାପାଖି ମୁଁ ହୁଡ଼େଇବା ଭିତରେ ରାତି 11:30 12ଟା ବେଳେ ଆଉ ଥରେ ହୁଡ଼େଇ। 12ଟା ବେଳେ ହୁଡ଼େଇଲା ପରେ ମୁଁ ଆଉ ରାତିରେ ହୁଡ଼ାହୁଡ଼ି କରାଯାଏ ନାହିଁ। ଫେର ସକାଳୁ ତାର ପିଲା ଉଠି ତାର କାମ କରେ, ହୁଡ଼ାହୁଡ଼ି କ'ଣ କରୁଥିବ ଆଉ ତାପରେ ମୋତେ ଆଉ ଜଣା ନାହିଁ ସେ କେତେବେଳେ କ'ଣ ହୁଡ଼ଉଛି। ଆଉ ମୁଁ ଯେଉଁ ପର୍ଯ୍ୟନ୍ତ ଫାର୍ମରେ ଥାଏ, ଯେତେବେଳେ ତ ନଥାଏ, କାରଣ ବହୁତ ବ୍ୟସ୍ତତା ଭିତରେ ରହୁଛି। ଆଗରୁ ତ ଭିଡ଼ିଓ କରିପାରୁନଥିଲି। ଏବେ ଗୋଟେ ଚାହୁଁଛି ଗୋଟେ ପ୍ରତିଦିନର ସବୁଦିନ ଗୋଟେ ଭିଡ଼ିଓ। ଆପଣମାନେ ବହୁତ ଫୋନ୍ ବି କରୁଛନ୍ତି, ବହୁତ ବି ସମସ୍ତେ କହୁଛନ୍ତି, ମେସେଜ୍ ବି କରୁଛନ୍ତି। ହ୍ୱାଟ୍ସଆପ୍ରେ ତ ବହୁତ ମେସେଜ୍ ଆସୁଛି, ଆଜ୍ଞା ଭାଇ ପ୍ରତିଦିନ ଭିଡ଼ିଓ ଆସେ, କାହିଁକି ଆସୁନି? ସେଥିପାଇଁ ଏଇ ବ୍ୟାଚ୍ରେ ମୁଁ ଗୋଟେ ଚାହେଁ, ମାନେ ଇଚ୍ଛା କରିଛି ଯେ ପ୍ରତିଦିନର ଭିଡ଼ିଓ ଅପଲୋଡ଼ କରିବି ବୋଲି। ସେଥିପାଇଁ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି ବାର୍ଡ଼ଙ୍କର। ଦେଖନ୍ତୁ ବାର୍ଡ଼ର ଗ୍ରୋଥ୍ ଦେଖନ୍ତୁ, ବାର୍ଡ଼ଙ୍କର ଆକ୍ଟିଭିଟି ଦେଖନ୍ତୁ। କାରଣ ଆମେ ସବୁବେଳେ ଚେଷ୍ଟା କରୁ, ଆମେ ଆମର ବେଷ୍ଟ ଦେବା ପାଇଁ ସବୁବେଳେ ଚେଷ୍ଟା କରୁ। ନିଟ୍ ଆଣ୍ଡ କ୍ଲିନ୍ ରଖିକି ସବୁବେଳେ ଆମେ ଆମର ବେଷ୍ଟ ଦେବା ପାଇଁ ଚେଷ୍ଟା କରୁ। ତାପରେ ରେଜଲ୍ଟ ହେବ କି ନାହିଁ ସେଇଟା ପରର କଥା। ଆଜି ଆଉ ଗୋଟେ ଜିନିଷ ଆଜ୍ଞା, ଏଇ ଯେଉଁ ଚିକ୍ସ ଫିଡର ଗୁଡ଼ା ସବୁ ବୁଲା ହେଇଯାଇଛି। 11 ଦିନରେ ଚିକ୍ସ କିପରି ଅଛନ୍ତି ଆପଣ ଦେଖନ୍ତୁ। ତାପରେ ଆଉ ଗୋଟେ କଥା, ଆଇବି ଯଦି ଆପଣଙ୍କୁ ଦାନାର ସମସ୍ୟା କରୁଥିବ, ଯେଉଁମାନେ ଆଇବିରେ ପକାଉଛନ୍ତି, ପ୍ରାୟ ମୁଁ ଶୁଣିବା ପାଇଁ ଚାହୁଁଛି, ମାନେ ଶୁଣୁଛି ଯେ ବହୁତ ଫାର୍ମର କହୁଛନ୍ତି ଯେ ଆଇବି ଦାନା ଦେବା ପାଇଁ ବହୁତ ହଇରାଣ କରୁଛି।
ସେଥିପାଇଁ ମୁଁ ଆପଣମାନେ ଯେଉଁମାନେ ଆଇବିରେ ପକାଉଛନ୍ତି, ମୁଁ ଆପଣ ସେମାନଙ୍କୁ କହି ରଖୁଛି, ଯଦି ଆପଣଙ୍କୁ ଦାନା ନ ମିଳୁଛି, ଆପଣ ସିଧା ଗୋଟେ କାମ କରନ୍ତୁ, ମ୍ୟାନେଜରକୁ ଡାକନ୍ତୁ, ବଡି ୱେଟ୍ ଚେକ୍ କରନ୍ତୁ, FCR calculation କରନ୍ତୁ। ଯଦି ଆପଣଙ୍କର FCR ଠିକ୍ ଅଛି, ଦାନା ଦେବା ପାଇଁ ମଧ୍ୟ ସେମାନେ ବାଧ୍ୟ। ଡାଇରେକ୍ଟ ମ୍ୟାନେଜରଙ୍କ ସହ ଯୋଗାଯୋଗ କରନ୍ତୁ, ଦାନା ଆପଣଙ୍କୁ ସେମାନେ ହିଁ ଚାହିଁଲେ ଦେଇପାରିବେ। ସେମିତି କିଛି ନାହିଁ ଦାନା ଦେଇ ହେବନି ବୋଲି, ଯଦି ଆପ୍ ଆପଣଙ୍କର ଲକ୍ ପଡ଼ୁଛି। ଆଉ ଯେତେବେଳେ ଏ ଆପ୍ରେ ଆପଣ ମେଣ୍ଟେନ୍ କରୁଛନ୍ତି ସବୁବେଳେ, ଆପଣ ତ ଜାଣିଥିବେ ଆଇବିର ସବୁ ଅନଲାଇନ୍ ସିଷ୍ଟମ୍, ସବୁବେଳେ ଆପଣ ଦାନା ଟିକେ ଅଧିକା ଅଧିକା ମାରନ୍ତୁ। ଆପଣଙ୍କର କେତେ ବସ୍ତା ଖାଇଲା କିଛି ଆପଣଙ୍କର ମାନେ ମାଇଣ୍ଡ କରେନି। ମାନେ ଦେଖନ୍ତୁ, ମୁଁ ମୋର ବାର୍ଡ଼ କେତେ ବସ୍ତା ଦାନା ଅଛି ମୁଁ ବି ଏବେ ଜାଣିନି, କିନ୍ତୁ ଆପ୍ ଯେଉଁ ପର୍ଯ୍ୟନ୍ତ ନେବ ଦାନା 4 ବସ୍ତା, ଯଦି 27 କେଜି, 28 କେଜି କି 30 କେଜି କି 99 କେଜି ନେଲେ ବି ମୁଁ 99 କେଜି ହିଁ ଦେବି। ଆପ୍ ଯେତିକି ନେବ, ଧୀରେ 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 ବଢ଼େଇ ବଢ଼େଇକା ଯିବା। ଆଉ ଯେଉଁଦିନ ଆପଣଙ୍କର 28 ଦିନ, 7 ଦିନ, 14 ଦିନ, 35 ଦିନ, ଏ ଟାଇମ୍ରେ ଦାନା ଟିକେ ଅଧିକ ନେବ। ସୁପରଭାଇଜର ଚାହିଁଲେ ବି ଆପଣଙ୍କ ଦାନାକୁ ବଢ଼େଇ ପାରିବ। କେମିତି ପୁରା ଗ୍ୟାଦରିଂ ହେଇକି ବସୁଛନ୍ତି ଦେଖିପାରୁଥିବେ। ହଁ ଆଜ୍ଞା, ମେଡ଼ିସିନ ଉପରେ ଯଦି ଆମେ କଥା ହେବା, ମେଡ଼ିସିନ ଆମର ସକାଳୁ ଦିଆଯାଇଥିଲା। ସକାଳୁ ଆଜି ଲିଭର ଟନିକ୍ ଲାଗିଥିଲା। ଲିଭର ଟନିକ୍ରେ ମୁଁ ୟୁଜ୍ କରୁଛି ହେପାଟୋ କେୟାର। ହେପାଟୋ କେୟାର ଲିଭର ଟନିକ୍ ୟୁଜ୍ କରୁଛି। ଆଉ ତାପରେ ଆପଣଙ୍କର ଯେହେତୁ ଆଜି ସେକେଣ୍ଡ ଦାନାଟା ଲାଗିଲା, B2 second ଦାନା ମୋର ଆଜି ଲାଗିଛି, ସେଥିପାଇଁ ବଡ଼ ସାଇଜ୍ର ଦାନା ଲାଗିଛି, ସେଥିପାଇଁ ଲିଭର ଟନିକ୍ ବର୍ତ୍ତମାନ ଦିଆଗଲା। ଆଉ ବାର୍ଡ଼ଙ୍କୁ ହାଲକାରେ ଥଣ୍ଡା ଅଛି, ହାଲକା ସାଉଣ୍ଡ ବି କରୁଛନ୍ତି, ତ ସେଥିପାଇଁ ସ୍ପ୍ରେ ମଧ୍ୟ ଆଜି ହେଇଛି। ଦିନେ ଛଡ଼ା ଦିନେ ସିଚୁଏସନ୍ ଦେଖି ଦରକାର ପଡ଼ିଲେ ଡେଲି ମଧ୍ୟ ଆମେ ସ୍ପ୍ରେ କରୁଛୁ, ସାଉଣ୍ଡକୁ ଦେଖିକି, ଯଦି ଅଧିକ ସାଉଣ୍ଡ କଲେ। ଫିଡ଼ର ଗୁଡ଼ା କେତେ ଟେକି ଦେଇଛି ଦେଖନ୍ତୁ, ସେ ଖାଇପାରୁନାହାନ୍ତି। ଛୋଟ ଛୋଟ ଜିନିଷ ଗୁଡ଼ାକୁ ଧ୍ୟାନ ଦେବା ପାଇଁ ପଡ଼ିବ। ଫିଡ଼ର ଏତେ ହାଇଟ୍ କରିଦେଇଛି, ଯଦି ବାର୍ଡ଼ ଦାନା ନ ଖାଇପାରିବେ, ଫିଡ଼ର ଟଙ୍ଗେଇ ଲାଭ କ'ଣ? ଆଉ ପିଲା ସେମିତି କରିଛି, ଏଇ ବାର୍ଡ଼ ଖାଇପାରୁନାହାନ୍ତି, ମୁହଁ ପାଉନି। ଏଇସବୁ ଛୋଟ ଛୋଟ ଜିନିଷକୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ସେ ତାର କାମ କରିକି ପଳେଇଛି। ଫିଡ଼ର ପୁରା ଶିଖରକୁ ଟେକି ଦେଇଛି, ମୁହଁ ତ କୁକୁଡ଼ାଙ୍କର ପାଉନି, ଦାନା କିଏ ଖାଇବ? ସିଏ ଖାଇବ। ଏଇ ଡ୍ରିଙ୍କର ଗୋଟା ତଳେ ଲାଗିଲାଣି, ଡ୍ରିଙ୍କର ଟେକିନି। ବାର୍ଡ଼ ଡଷ୍ଟ ପୁରଉଛନ୍ତି, ଅଳିଆ ପୁରଉଛନ୍ତି। ମେଡ଼ିସିନ ଉପରେ କଥା ହେଲେ, ମୋର୍ଟାଲିଟି କଥା ହେଲେ, ମୋର୍ଟାଲିଟି ମୋର ଟୋଟାଲ୍ ହେଇଗଲାଣି, ଟୋଟାଲ୍ ଆଉ ନଜର ନାହିଁ, ମୁଁ ଆପଣଙ୍କୁ ଦେଖିକି କାଲି କହିବି। ତ ବର୍ତ୍ତମାନ ଭିଡ଼ିଓ ଦେଖିଲେ ଲିଟର ଆମର ଟୋଟାଲ୍ ଘଣ୍ଟା ଯାଉଛି, ସବୁ ଯାକ ଘଣ୍ଟା ଯାଉଛି। ବାର୍ଡ଼ ଟିକେ ଟିକେ ଜାମ୍ ବି ଲାଗିଲେଣି, ଆମେ କାଲି ଟିକେ ସ୍ପେସ୍ ଦେବୁ। ପାଲ ମ୍ୟାନେଜମେଣ୍ଟ ଉପରେ ଯଦି କଥା ହେବା, ଗୋଟେ ସାଇଡ଼୍ ଆମର ପାଲ ପଡ଼ିକି ଅଛି ଅଧା ଅଧା, ଉପରୁ 2 ଫୁଟ 2.5 ଫୁଟ ଫାଙ୍କା ଅଛି, ଆଉ ଗୋଟେ ସାଇଡ଼୍ ସମ୍ପୂର୍ଣ୍ଣ ଖୋଲା ରହୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ବାଣ ଫୁଟିଲା ବୋଲି ଦେଖନ୍ତୁ ବାର୍ଡ଼ କେମିତି ପୁରା ଆକ୍ଟିଭ୍ ହେଇଗଲେ ସବୁ, ଗୋଟେ ସାଉଣ୍ଡ ହେଲା ବୋଲି ପୁରା ଆକ୍ଟିଭ୍ ହେଇକି ସବୁ ଉଠିଗଲେ। ବହୁତ ବଢ଼ିଆ ହେଲା ମୋତେ।